ଗରିବ ଲୋକଙ୍କୁ ମାଗଣାରେ ବିଦ୍ୟୁତ ସେବା ଯୋଗାଇବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସୌଭାଗ୍ୟ ଯୋଜନା। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଗୋପାଳପୁର ଏନ୍ଏସିରେ କ'ଣ ରହିଛି ଏହି ଯୋଜନାର ପ୍ରଭାବ।
ଗରିବ ଲୋକଙ୍କୁ ମାଗଣାରେ ବିଦ୍ୟୁତ ସେବା ଯୋଗାଇବା ପାଇଁ ସରକାର ଆରମ୍ଭ କରିଛନ୍ତି ସୌଭାଗ୍ୟ ଯୋଜନା। ଏହି ଯୋଜନା ମାଧ୍ୟମରେ ଚଳିତ ମାସ 15 ତାରିଖ ସୁଦ୍ଧା ବିଦ୍ୟୁତ ଯୋଗାଇ ଦେବା ପାଇଁ ସାଉଥକୋ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଗୋପାଳପୁର ଏନ୍ଏସିରେ ଏହି ଯୋଜନା ଆରମ୍ଭ ହୋଇ 11ଟି ୱାର୍ଡରେ ମାଗଣା ବିଦ୍ୟୁତକରଣ ହୋଇଯାଇଥିବା ସାଉଥକୋ ମହାପ୍ରବନ୍ଧକ ପ୍ରମୋଦ କୁମାର ଚୌଧୁରୀ ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ବହୁ ଲୋକେ ଏହି ଯୋଜନାରୁ ବଞ୍ଚିତ ରହିଥିବା ଅଭିଯୋଗ ଆସିଛି। କିଛି ଲୋକଙ୍କଠାରୁ 50 ଟଙ୍କା ଲେଖାଏଁ ମଧ୍ୟ ଆଦାୟ କରାଯାଇଥିବା ଅଭିଯୋଗରେ ଉଲ୍ଲେଖ ହୋଇଛି। ଏନେଇ ବିଭାଗୀୟ ଏଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, 90 ଭାଗ ଲୋକଙ୍କ ଘରକୁ ବିଦ୍ୟୁତ ସଂଯୋଗ କରାଯାଇଛି। ବଳକା ଅଗଷ୍ଟ 15 ସୁଦ୍ଧା ସମସ୍ତ ଘରକୁ ବିଦ୍ୟୁତ ସଂଯୋଗ ହୋଇଯିବ କହୁଥିବା ବେଳେ ମହାପ୍ରବନ୍ଧକ ଚୌଧୁରୀ କିପରି 100% ଘରେ ବିଦ୍ୟୁତକରଣ ହୋଇଯାଇଥିବା କହିଛନ୍ତି, ତାହା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଥାଉ କି, ଆଇଏମ୍ଜି ନାମକ ଏକ କମ୍ପାନୀକୁ ଏହି ସୌଭାଗ୍ୟ ଯୋଜନାରେ ପ୍ରତିଟି ବିଦ୍ୟୁତ ନଥିବା ଘରକୁ ମାଗଣାରେ ବିଦ୍ୟୁତ ସଂଯୋଗ କରିବା ନିମନ୍ତେ କାର୍ଯ୍ୟଭାର ଦିଆଯାଇଥିଲା। ହେଲେ ଏହି କମ୍ପାନୀର କର୍ମଚାରୀମାନେ ପ୍ରତି ଘର ପିଛା 50 ଟଙ୍କା ଲେଖାଏଁ ମାଗିଥିବା ଅଭିଯୋଗ ହୋଇଛି। ରଙ୍ଗେଇଲୁଣ୍ଡାରୁ ରମେଶ ସାହୁଙ୍କ ରିପୋର୍ଟ, ଜେଏଚପି ଟିଭି।